ପରମପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ପାଠଚକ୍ରରେ, ଏହି ଅଧ୍ୟୟନ ବର୍ଗରେ ନିଜକୁ ସମ୍ମିଳିତ କରିଥିବା ସମସ୍ତ ଅଧ୍ୟାତ୍ମ ଅଭୀପ୍ସୁ ମାତୃ ସନ୍ତାନମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ, ଅନେକ ଶ୍ରଦ୍ଧା ଓ ଶ୍ରଦ୍ଧା ନିବେଦନ କରୁଛି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ସମ୍ମାନର ସ୍ୱର୍ଣ୍ଣଲତା ଆପା ଏବଂ କାର୍ଯ୍ୟକ୍ରମକୁ ଖୁବ ସଙ୍ଗୀତମୟ କରି ଗଢ଼ି ତୋଳିଥିବା ଆମ ସମସ୍ତଙ୍କର ସମ୍ମାନର କାଞ୍ଚନ ଅପା, ବିଶେଷ ଧନ୍ୟବାଦ ଦେଉଛି ସୁନ୍ଦର ଯୋଗଦାନ ପାଇଁ। ଆମେ ନୂଆ ବହିର 1065 ଇଂରାଜୀ ବହିର ସେଠି ପଢୁଛନ୍ତି। ଯୋଉ କଥା ଗୁଡ଼ିକ ଅପା ତାଙ୍କ ବକ୍ତବ୍ୟରେ ରଖିଲେ, ଯାହା ଆମେ ପଢିଥିଲେ ସେଇଗୁଡ଼ିକର ପୁନରାବୃତ୍ତି। କିନ୍ତୁ ଅନ୍ତର୍ଜୀବନର ଏହି ଗଭୀରତା, ସୁନ୍ଦରତା ଯେତେ ଆମେ ବୁଝିଲେ ମଧ୍ୟ କେମିତି କଣ ଗୋଟେ ଅନ୍ତର୍ଜୀବନ ଭିତରକୁ ଆମେ ଯାଇପାରନ୍ତିନି। ଆମ ଜୀବନ ସେଭଳି ଅନ୍ତର ଅଭିମୁଖୀ ହେଇପାରେ ନାହିଁ ବା ଅନ୍ତର ମଧ୍ୟକୁ ଅଗ୍ରସର ହୋଇପାରେ ନାହିଁ। ତାର କାରଣ ହଉଛି, ଆମେ ବେଳେବେଳେ ଭାବୁ ସତରେ ମୁଁ ଯଦି ଅନ୍ତର୍ମୁଖୀ ହୁଏ ତାହେଲେ ଏଇ ଯୋଉ ବ୍ୟକ୍ତି ସତ୍ତା ଯୋଉ ବାହାରର ସୁଖ ଗୁଡ଼ିକ ଉପଭୋଗ କରୁଛି, ଯୋଉ ତଥାକଥିତ ସୁଖ, ସେ କାହାକୁ ସୁଖ କହୁଛି, କାହାକୁ ଦୁଃଖ କହୁଛି, ସେଇଟା ତାର ସମ୍ପୂର୍ଣ୍ଣ ବ୍ୟକ୍ତି ସତ୍ତାର କଥା। ତେଣୁ ସେ ଭାବେ ମୁଁ ଗୋଟେ ଆହୁରି ଲିମିଟେସନ ଭିତରକୁ ଚାଲିଯିବିନି ତ, ମୁଁ ଆଉ ଗୋଟେ ସେଲ୍ଫ ଭିତରେ ଯାଇକି ବନ୍ଧା ପଡିଯିବି ଅନ୍ତରାତ୍ମା ଭିତରେ, ଆଉ ବହିରାତ୍ମା ମୋର ବହି ପ୍ରକାଶରେ ଯୋଉ ଯୋଉ ସୁଖ ଶାନ୍ତି ଗୁଡ଼ିକ ରହିଛି ସେଗୁଡ଼ିକ ମତେ ମିଳିବ ନାହିଁ। ପ୍ରଭୁ ଲେଖୁଛନ୍ତି, "In fact, this inward turning and movement is not an imprisonment in personal self." ପ୍ରକୃତରେ ଯେତେବେଳେ ମୁଁ ଇନୱାର୍ଡ ଟର୍ଣ୍ଣିଂ ନେବି, ଅନ୍ତର ଅଭିମୁଖୀ ହେବି ଆଉ ଅନ୍ତର ମଧ୍ୟକୁ ଗତି କରିବି, ମୁଭମେଣ୍ଟ କରିବି, ସେଇଟା ମୋର ପର୍ସନାଲ ସେଲ୍ଫର, ମୋର ବ୍ୟକ୍ତି ସତ୍ତାର କୌଣସି କାରାରୁଦ୍ଧ ଅବସ୍ଥା ନୁହେଁ। ଆମେ ଯୋଉ ବାହ୍ୟ ଜୀବନଟି ବଞ୍ଚୁଛୁ, ଆମେ ସେଇଟାକୁ ମୁକ୍ତ ଜୀବନ ବୋଲି ଭାବୁଛୁ, କିନ୍ତୁ ସେଇଟା ମୁକ୍ତ ଜୀବନ ନୁହେଁ। ସେଇଟା ଗୋଟେ ବହୁ ବାଟରେ ଯେମିତି ଗୋଟେ ଜୋକ ଗତି କରୁଥାଏ, ତା ମୁହଁରେ ଟିକେ ଲୁଣ ପକେଇଦିଅ, ତାପରେ କଣ ହୁଏ? ଯାହା ହୁଏ। ଆମେ ଯେତେ ବାହାରକୁ ଯାଉ ସେତେ ସେତେ ଆଘାତ ଗୁଡ଼ିକ ପାଉ, ସେତେ ହଇରାଣ ଗୁଡ଼ିକ ହଉ, ତିଳ ତିଳ ଅନ୍ତର୍ଦାହ ଭିତରେ ଗତି କରୁ। ସବୁ ଗୁଡ଼ିକ ମାନେ ଯୋଉ ଆମେ ବାହ୍ୟ ଜୀବନରେ କରି ବସୁଛୁ, ସେଗୁଡ଼ିକ କଣ ଆମକୁ କିଛି ସତରେ ଆନନ୍ଦ ଦିଏ ନା କଣ? ଯଦି ପ୍ରଭୁ ଏସିଓର କରୁଛନ୍ତି, ଦେଖ ତମେ ଯଦି ଅନ୍ତର ଅଭିମୁଖୀ ଜୀବନଟିଏ ବଞ୍ଚିବ, ଏଇଟା ଆଦୌ ଗୋଟେ କାରାରୁଦ୍ଧ ଅବସ୍ଥା ନୁହେଁ, ବରଂ ସିଏ କହୁଛନ୍ତି ଯେ it is the first step towards a true universality. True universality, ଯଥାର୍ଥ ବିଶ୍ୱାତ୍ମକତା ପ୍ରତି ଏହା ହେବ ଏକ ପ୍ରଥମ ପଦକ୍ଷେପ। ଆମେ ଯେତେ ଅନ୍ତର ଅଭିମୁଖୀ ହେବା, ସେତେ ବିଶ୍ୱ ଅଭିମୁଖୀ ହେବା।
ଆଉ ଯେତେ ବାହ୍ୟ ଅଭିମୁଖୀ ହବା, ସେତିକି ବିଶ୍ୱଠାରୁ ବିଚ୍ଛିନ୍ନ ହେଇଯିବା। କିନ୍ତୁ ଓଲଟା ହୁଏ ନା। ଏ science, this is a bigger science. ଆମେ ଭାବୁଛୁ ବାହ୍ୟ ଅଭିମୁଖୀ ହେବା ଫଳରେ ଆମେ ବିଶ୍ୱ ଆଡ଼କୁ ବେଶୀ ଚାଲି ଯାଉଛୁ, କିନ୍ତୁ ସେମିତି ହୁଏ ନାହିଁ। ବିଶ୍ୱ ଆଡ଼କୁ ଆମେ ଯାଇପାରନ୍ତି ନାହିଁ। କେବଳ ଅନ୍ତର ଜୀବନ ଯେତେବେଳେ ଆମେ ବଞ୍ଚୁ, ସେତେବେଳେ ଆମେ ବିଶ୍ୱ ଆଡ଼କୁ ଯାଇପାରୁ। ବାହ୍ୟ ଅଭିମୁଖୀ ଜୀବନଟି ଛାଡ଼ିଦେଇ ଅନ୍ତର ଅଭିମୁଖୀ ଜୀବନ ଆଡ଼କୁ ଯିବାର ଅର୍ଥ ଆମେ ବିଶ୍ୱାତ୍ମକତା ଆଡ଼କୁ, ଯଥାର୍ଥ ବିଶ୍ୱାତ୍ମକତା ଆଡ଼କୁ ଗୋଟିଏ ପାଦ ବଢ଼ାଉ, ପ୍ରଥମ ପାଦ ବଢ଼ାଉ। ଆମେ ବିଶ୍ୱଟାକୁ ବେଶୀ ଆତ୍ମସାତ କରିପାରୁ, ବିଶ୍ୱଟାକୁ ବେଶୀ ଧାରଣ କରିପାରୁ, ବିଶ୍ୱଟାକୁ ବେଶୀ ବୁଝିପାରୁ। କୋଉ ବାହ୍ୟ ଜୀବନରେ ଥିବା ମଣିଷ କେବେ ଜୀବନର କିଛି ଗଭୀରତା ବିଷୟରେ କିଛି ବୁଝିଛି? ଏଇ ଜୀବନର ସୀମିତତା ଗୁଡ଼ିକ ବୁଝିଛି ନା ଦେହର ସୀମିତତା, ତା ଯନ୍ତ୍ରଣାକୁ ବୁଝିଛି ନା ମନର ବେଦନାକୁ ବୁଝିଛି ନା ପ୍ରାଣର ପୀଡ଼ାକୁ ବୁଝିଛି ନା କୋଉ ବାଟରେ? ସେ କେବଳ ଗୋଟେ ନିଶାରେ ବଞ୍ଚିଲା ଭଳିଆ ଗୋଟେ ମେକାନିକାଲ ଲାଇଫ ଭିତରେ ସବୁଦିନେ ପ୍ରବେଶ କରୁଛି, ଆଉ ତାରି ଭିତରେ ବ୍ୟସ୍ତ ବିବ୍ରତ ହେଇକି ସେ ଖାଲି ଜୀବନଟିଏ ବଞ୍ଚୁଛି। ତେଣୁ ଯେତେ ପର୍ଯ୍ୟନ୍ତ ଆପଣ ନିଜ ଅନ୍ତର ଅଭିମୁଖୀ ହେଇନାହାନ୍ତି, ବିଶ୍ୱକୁ କୋଉ ବାଟରେ ବୁଝିବେ? ବିଶ୍ୱକୁ ଜାଣିବାର, ଚିହ୍ନିବାର, ବୁଝିବାର, ଗ୍ରହଣ କରିବାର ଏଇଟା ହେଲା ପ୍ରଥମ ପଦକ୍ଷେପ। ତାପରେ it brings to us the truth of our external as well as truth of our internal existence. ଆମ ସମସ୍ତଙ୍କର ଏକ ବାହ୍ୟ ଅସ୍ତିତ୍ୱ ରହିଛି, ଏକ ଅନ୍ତର ଅସ୍ତିତ୍ୱ ରହିଛି। ବାହ୍ୟ ଜୀବନରେ ଥିଲେ ଆମେ ବାହ୍ୟ ଅସ୍ତିତ୍ୱଟି ବୁଝି ବି ପାରୁନାହିଁ, କିନ୍ତୁ ଅନ୍ତର ଅଭିମୁଖୀ ଜୀବନ ଭିତରକୁ ଗଲେ ଆମେ ନିଜର ଅନ୍ତର ଅଭିମୁଖୀ ଜୀବନଟିକୁ ବି ବୁଝିବା, ଅସ୍ତିତ୍ୱଟିକୁ, ଏବଂ ବହିର୍ଗତ ଅସ୍ତିତ୍ୱଟିକୁ ମଧ୍ୟ ବୁଝିପାରିବା। ଦିଟା ଯାକକୁ ବୁଝିହେବ। ବାହ୍ୟ ଜୀବନରେ ଯେଉଁ ଭାଗ ଦୌଡ଼ ଚାଲିଛି, ବାହ୍ୟ ଜୀବନରେ ଯେଉଁ ସଙ୍କଟର ଖେଳ ଗୁଡ଼ିକ ଚାଲିଛି, ତାକୁ ବି ବୁଝିବା, ଆଉ ଅନ୍ତର୍ଜୀବନଟିକୁ ମଧ୍ୟ ବୁଝିପାରିବା, ଅନ୍ତର୍ଗତ ଏକ୍ଜିଷ୍ଟେନ୍ସଟିକୁ। ଆପଣ ଏଇ ଶବ୍ଦ ଗୁଡ଼ିକୁ ଟିକେ ଧ୍ୟାନ ଦେବେ, ସେଇ ଶବ୍ଦର କୌଣସି ଉପର ଭାଗରେ ରହିଯିବେ ନାହିଁ। ଆମର ଅନ୍ତର୍ଗତ ଅସ୍ତିତ୍ୱଟି କଣ? ଆମର ଇନର ଏକ୍ଜିଷ୍ଟେନ୍ସ କଣ? ଆମର ଚୈତ୍ୟ, ଆମର ଆତ୍ମା, ଆଉ ଆମର ବାହ୍ୟ ଅସ୍ତିତ୍ୱ ଆମ ଶରୀର, ଆମ ମନ, ପ୍ରାଣ, ଏ ହେଉଛି ବାହ୍ୟ ଅସ୍ତିତ୍ୱ। ତେଣୁ ଯେତେବେଳେ ଆପଣ ଏଇ ବାହ୍ୟ ଅସ୍ତିତ୍ୱଟିକୁ ବି ବୁଝୁଛନ୍ତି, କାହିଁକି ପ୍ରାଣ ଲୋଡୁଛି, କାହିଁକି ଦେହ ଖୋଜୁଛି, କାହିଁକି ମନରେ ଅସ୍ଥିରତା ଅଛି, ମନ କି ଜିନିଷ, ଆଗକୁ ଯାଏ, ପଛକୁ ଯାଏ, ଭଲ ପାଏ, ରାଗିଯାଏ, କୋଉ କାରଣରୁ, ଇଏ କେଉଁ ପ୍ରକାରର ସ୍ଥିତି, ଆଉ ପୁଣି ଆତ୍ମା, ସେ ତ ଆହୁରି ସୁଦୂର କଥା। ତେଣୁ ଅନ୍ତର୍ମୁଖୀ ଜୀବନରେ ଦୁଇ ପ୍ରକାର ଅସ୍ତିତ୍ୱକୁ ବୁଝିବାର ଏକ ସୁଯୋଗ ରହିଛି, ଏବଂ ଏଇ ଦୁଇ ପ୍ରକାର ଅସ୍ତିତ୍ୱଟିକୁ ବୁଝିଲେ ଜଣେ ମଣିଷ ଆତ୍ମଜ୍ଞାନୀ ହୁଏ, ଗ୍ନୋଷ୍ଟିକ ହୁଏ। ଆତ୍ମଜ୍ଞାନୀ ହେଲେ ଦିବ୍ୟ ଜ୍ଞାନୀ ହୁଏ। ତାପରେ for this inner living can extend itself. ଆମର ଏଇ ଯୋଉ ଅନ୍ତର୍ଜୀବନ, ସେଇଟା ନିଜକୁ ଖୁବ ବାଟରେ ଏକ୍ସଟେଣ୍ଡ କରିପାରିବ, ଇଟସେଲ୍ଫ ସମ୍ପ୍ରସାରିତ କରିପାରିବ। କେତେ ଦୂର ପର୍ଯ୍ୟନ୍ତ ସମ୍ପ୍ରସାରିତ କରିପାରିବ ଅନ୍ତର୍ଜୀବନଟି? ଯେତେ ପର୍ଯ୍ୟନ୍ତ ଆପଣ ବିଶ୍ୱ ଚେତନ ହେଇଯାଇନାହାନ୍ତି, ବିଶ୍ୱ ବେଦନ ହେଇଯାଇନାହାନ୍ତି, ବିଶ୍ୱର ସ୍ପନ୍ଦନରେ ଆପଣ ସ୍ପନ୍ଦିତ ହଉନାହାନ୍ତି, ଆପଣ ସେତିକି ବଡ଼ ଉଦାର, ଉଦାତ୍ତ, ବିରାଟ, ଗଭୀର ମଣିଷ ହେଇନାହାନ୍ତି ଯେ ବିଶ୍ୱକୁ ଧାରଣ କରନ୍ତି। ଆପଣଙ୍କୁ ସେତେ ପର୍ଯ୍ୟନ୍ତ ନିଜକୁ ପ୍ରସାରିତ କରିବାକୁ ପଡେ and embrace the universal life. ଗୋଟିଏ ବିଶ୍ୱମୟ ଜୀବନକୁ, ନିଖିଳ ଜୀବନକୁ ଆମେ ଗ୍ରହଣ କରି ନେଇପାରିବା। କେବଳ ଆମ ଜୀବନଟାକୁ ଆମ ଜୀବନ ବୋଲି ଭାବିଛୁ, ଆମରି ପ୍ରାଣଟାକୁ ଆମରି ପ୍ରାଣ ବୋଲି ଭାବିଛୁ, ଏ ଅହଙ୍କାର। ଆମରି ମନଟାକୁ ଆମରି ମନ ବୋଲି ଭାବିଛୁ, କିନ୍ତୁ ଆମ ଦେହ ବିଶ୍ୱ ଭୌତିକ, ଆମ ପ୍ରାଣ ବିଶ୍ୱ ପ୍ରାଣ, ଆମ ମନ ବିଶ୍ୱ ମନ, ଆମ ଆତ୍ମା ମଧ୍ୟ ବିଶ୍ୱ ଆତ୍ମା। ଏଇ ସତ୍ୟଟିକୁ ଅନୁଭବ କରିବା ପର୍ଯ୍ୟନ୍ତ ଆପଣ ଅନ୍ତର୍ଗତ ଜୀବନଟିକୁ, ଇନର ଲାଇଫଟିକୁ ଏକ୍ସଟେଣ୍ଡ କରିପାରିବେ। ଏମ୍ବ୍ରାସ୍ ଦି ୟୁନିଭର୍ସାଲ ଲାଇଫ, ବିଶ୍ୱ ଜୀବନ। ଏ ଚଢେଇର ଜୀବନ ବି ଆପଣଙ୍କର, ଗଛର ଜୀବନ ବି ଆପଣଙ୍କର। ଗୋଟେ ଚଢେଇ ଯଦି ଭଲରେ ବଞ୍ଚୁଛି ଆପଣ ଖୁସି ହେବେ, ଯଦି ସେ ଦୁଃଖୀ ହେଉଛି ଆପଣ ଦୁଃଖୀ ହେବେ। ଗଛଟିଏ ଝାଉଁଳି ପଡ଼ିଲେ ଆପଣ ଦୁଃଖୀ ହେବେ, ଆଉ ଗଛଟିଏ ଯେତେବେଳେ ସତେଜର ଫୁଲ ଫୁଟୁଛି ଆପଣ ଖୁସି ହେବେ। ସବୁରି ପ୍ରାଣ ଆପଣଙ୍କର ପ୍ରାଣ। ତେଣୁ ଯେତେବେଳେ ଜଣେ ମଣିଷ ବହୁ ପ୍ରାଣକୁ ଏକାକାର କରି ବଞ୍ଚେ, ସେ ବିଶ୍ୱ ମନୁଷ୍ୟ ହୁଏ, ବିଶ୍ୱ ନାଗରିକ ହୁଏ, ଋଷି ହୁଏ, ସନ୍ନ୍ୟାସୀ ହୁଏ। ସନ୍ନ୍ୟାସୀର ଅର୍ଥ ଏଇଟା, ସନ୍ନ୍ୟାସୀ ବ୍ୟକ୍ତିଗତ ଜୀବନ ବଞ୍ଚେ ନାହିଁ। ଏମିତି ତା ହାତରେ କିଛି ନଥାଏ, କମଣ୍ଡଳଟିଏ ଥାଏ, ବାଡି ଖଣ୍ଡେ ଥାଏ, କିନ୍ତୁ ତା ହୃଦୟରେ ସେ ସମଗ୍ର ବିଶ୍ୱକୁ ଧାରଣ କରିଥାଏ। ବିଶ୍ୱ ପ୍ରତି ତାର କଲ୍ୟାଣର ଭାବନା ଥାଏ, ବିଶ୍ୱର ବେଦନା ତାଙ୍କୁ ସବୁ ସମୟରେ ଅନୁରଣିତ କରୁଥାଏ, ସ୍ପନ୍ଦିତ କରୁଥାଏ, ଛୁଉଁଥାଏ। ଆଉ it can contract, penetrate, englobe the life of all with a much greater reality. ଏବେ ଆପଣ ଭାବନ୍ତୁ ତ, ଆପଣ କେତେ ଜଣଙ୍କ ଜୀବନକୁ ଛୁଉଁଛନ୍ତି? ଆପଣଙ୍କ ପରିବାରର ସମସ୍ତଙ୍କ ଜୀବନକୁ ଛୁଇଁ ପାରୁନାହାନ୍ତି। କେତେ ଜଣ ଛୁଉଁଛନ୍ତି ଆପଣ? ସେ ଜଣକୁ ଛୁଇଁଲା ବେଳେ ଆଉ ଜଣେ ରାଗି ଯାଉଛି। ଏଇଟା ବାହ୍ୟ ସ୍ତରର ଜୀବନ ହେଇଥିବାରୁ। ତ ଆପଣ ଘରେ ଯଦି ଦି ଜଣ ପୁଅ ବି ଥିବେ ନା, ଆପଣ ଜଣେ ପୁଅକୁ ଭଲ ପାଇଲା ଆଉ ଜଣେ ପୁଅ ରାଗି ଯାଉଛି। ଘର ଘର କିଏ କାହାଣୀ। ଆପଣଙ୍କର ତିନିଟା ବୋହୂ ଅଛନ୍ତି, ଗୋଟେ ବୋହୂ ଯଦି ଆପଣ ଉପରେ ଖୁସି ଅଛି, ଦିଟା ବୋହୂ ନାରାଜ ଅଛନ୍ତି। ଜଗତରେ ଆମେ ସମସ୍ତଙ୍କ ପ୍ରାଣକୁ ଛୁଇଁ ପାରୁନାହାନ୍ତି, ଜୀବନକୁ ଛୁଇଁ ପାରୁନାହାନ୍ତି। କିନ୍ତୁ ଯେତେବେଳେ ଅନ୍ତର୍ଗତ ଜୀବନ ଭିତରକୁ ଯିବେ, ଇଟ୍ can contact, ଇଏ ସ୍ପର୍ଶ କରିପାରିବ, ସବୁ ଜୀବନକୁ ଛୁଇଁ ପାରିବ। ଲାଇଫ ଅଫ ଅଲ୍, ସବୁରି ଜୀବନ, ଯୋଉ ଚଢେଇର ଜୀବନ, ଗଛର ଜୀବନ। ଚଢେଇ ମାନେ ଗୀତ ଗାଉଛନ୍ତି, ସେଟା ଆପଣଙ୍କ ଗୀତ। ପେନିଟ୍ରେଟ, ଆପଣ ତା ଭିତରେ ପ୍ରବେଶ କରିପାରିବେ। ଏକାଥରେ ଖାଲି ସ୍ପର୍ଶ କରିବେ ନାହିଁ, ଆପଣ ଅନ୍ୟର ଜୀବନ ଭିତରେ ପ୍ରବେଶ କରିବେ। ଏବଂ ମର୍ମଭେଦ କରିବା, ମର୍ମଭେଦ କରିବା। ଆପଣ ଅନ୍ୟର ଜୀବନର ମର୍ମ ଭିତରେ ପ୍ରବେଶ କରିଯିବେ, ମର୍ମଭେଦୀ, ତା ମରମକୁ ବୁଝିପାରିବେ, ତାର ଯନ୍ତ୍ରଣାକୁ ଜାଣିପାରିବେ। ଆଉ ଏନଗ୍ଲୋଭ, ଏନଗ୍ଲୋଭ କହିଲେ ତାକୁ ଘେରି ରହିବା, ଯେମିତି ଏନକମ୍ପାସ, ଏନସାର୍କଲ, ଏନଗ୍ଲୋଭ, ସେଇଭଳି ଶବ୍ଦ। ଆମେ ତାକୁ ଘେରି ରହିପାରିବା ସେ ଜୀବ, ସବୁରି ଜୀବନକୁ, ସବୁରି ଜୀବନ। The life of all with a much greater reality, ଅଧିକ ବାସ୍ତବତାର ସହିତ। ଅଧିକ ବାସ୍ତବତାର କଥା କାହିଁ କହିଲେ ଯେ ଆପଣ, ମୁଁ କହିଥିଲି ଯେତେବେଳେ କିଛି ଉଦାହରଣ ପାଉନାହାନ୍ତି ଆପଣ ଶ୍ରୀ ଅରବିନ୍ଦଙ୍କୁ ଦେଖିବେ, ମାଙ୍କୁ ଦେଖିବେ। ସାରା ପୃଥିବୀର ସବୁ ଜୀବନକୁ ଆବରି ବସିଥିଲେ ମା, ସବୁରି ଜୀବନକୁ କାଳ କାଳ ଧରି ଆବରି ବସିଛନ୍ତି ଶ୍ରୀ ଅରବିନ୍ଦ, ଏନଗ୍ଲୋଭ କରି ରହିଛନ୍ତି। ଆମ ଜୀବନରେ ଦୁଃଖ ଅଛି, ପୀଡ଼ା ଅଛି, ଅସ୍ୱଚ୍ଛଳତା ରହିଛି, ଅଭାବ ଅସୁବିଧା ରହିଛି, ଦୈନ୍ୟ କ୍ଲିଷ୍ଟତା ରହିଛି, ସବୁ ଥାଉ, କିନ୍ତୁ ସେ ଆମକୁ ଘେରି ରହିଛନ୍ତି। ଏଇଟା ହଉଛି ବାସ୍ତବ ସ୍ପର୍ଶ, ଏଇଟା ହଉଛି ବାସ୍ତବ ତାଙ୍କର ଆମ ଭିତରେ ପ୍ରବେଶ, ତାଙ୍କର ମର୍ମଭେଦ। ସେ ଆମ ମର୍ମକୁ ଛୁଇଁ ଯାଇଛନ୍ତି, ଆମକୁ ଘେରି କରି ରହିଛନ୍ତି, ଆମ ସହିତ ସ୍ପର୍ଶ ଲାଭ କରିଛନ୍ତି ସବୁରି ଜୀବନ ଭିତରେ। ଖାଲି ଗ୍ରେଟର ରିଅଲିଟି ନୁହେଁ, ଆହୁରି ଅଧିକ ଡାଇନାମିକ ଫୋର୍ସ, ଅତି ସକ୍ରିୟ ଶକ୍ତି। ଦେନ୍ ଏଇ ଯୋଉ ଗ୍ରେଟର ରିଅଲିଟି, ଡାଇନାମିକ୍ସ ଫୋର୍ସ, ଅଧିକ ସତ୍ୟ, ମହତ୍ତର ସତ୍ୟ ଏବଂ ସକ୍ରିୟ ଶକ୍ତି କାହାଠାରୁ? Than is in your surface consciousness at all possible, ଯୋଉଟା ବାହ୍ୟ ଚେତନାରେ ଆଦୌ ସମ୍ଭବ ନୁହେଁ। ବାହ୍ୟ ଚେତନାରେ ଆପଣ କେତେ ଜଣଙ୍କୁ ସ୍ପର୍ଶ କରିପାରିବେ? ମୁଁ ସେଇ ଅନୁଭୂତି ଆପଣଙ୍କୁ କେତେ ବାର କହିଛି ଯେ ଆମେ ମା ହେଇଛୁ ଜଣେ ଦି ଜଣଙ୍କର, ଆମେ ହୁଏତ ସମ୍ପର୍କିତ ହେଇଛୁ ଦି ଚାରି ଲୋକଙ୍କର, କିନ୍ତୁ ଯେତେବେଳେ ଜଣେ ଅନ୍ତର୍ଜୀବନ ଭିତରକୁ ଯାଏ ସେ ସମସ୍ତଙ୍କୁ ସ୍ପର୍ଶ କରିଦିଅନ୍ତି, ସମସ୍ତଙ୍କ ମର୍ମକୁ ଭେଦ କରିଯାଆନ୍ତି, ସମସ୍ତଙ୍କୁ ଘେରିକି ତାଙ୍କ ଜୀବନ ରହିଥାଏ। ମନେ ପକାନ୍ତୁ ସେଇ ଶାରଦା ମାତାଙ୍କର କଥାବାର୍ତ୍ତା ରାମକୃଷ୍ଣ ପରମହଂସଙ୍କ ସହିତ ଦିନେ ସଞ୍ଜବେଳେ। ଝିଅଟି ବାପ ଘରୁ ଆସି କାନ୍ଦୁଛି, ମୁଁ ମା ହବାକୁ ଚାହେଁ। ପରମହଂସ ତାକୁ କହୁଛନ୍ତି ତୁ ବିଶ୍ୱର ମାତା ହେଇଯା, ଏବଂ ସତରେ ସେ ବିଶ୍ୱର ମା ହେଇଗଲେ। ଶାରଦା ମାତା ସମଗ୍ର ବିଶ୍ୱର ସମସ୍ତଙ୍କ ଜୀବନକୁ ଛୁଇଁଛନ୍ତି, ସମସ୍ତଙ୍କ ଜୀବନ ଭିତରେ ମର୍ମଭେଦ କରିଦେଇଛନ୍ତି, ସମସ୍ତଙ୍କ ଜୀବନକୁ ଘେରି ରହିଛନ୍ତି। ଯଦି ସେ ଗୋଟେ ଦିଟା ସନ୍ତାନ ଜନ୍ମ କରିଥାନ୍ତେ, ତାଙ୍କ ଜମି ବାଡି ବିବାଦରେ ପଶିଥାନ୍ତେ, ତାଙ୍କ ପୁଅ ନାତି ମାନଙ୍କର ବାହାଘର ଟାହାଘର ଯେମିତି ଆମେ ସବୁ ବ୍ୟସ୍ତ ରହୁଛୁ ସେମିତି ରୁହନ୍ତେ, କୋଉଠି ସେ ସ୍ପର୍ଶ କରନ୍ତେ ସମସ୍ତଙ୍କ ଜୀବନକୁ? କିନ୍ତୁ ଆମେ ସବୁ ଆମ ବାହାର ଜୀବନଟାକୁ ବହୁତ ଆବେଗର ସହିତ ବଞ୍ଚୁ। ପ୍ରଭୁ କହୁଛନ୍ତି, କୁହନ୍ତୁ ତ, ଆମ ବାହାର ଜୀବନରେ ଆମେ ସବୁକୁ ସ୍ପର୍ଶ କରିବାକୁ ଚେଷ୍ଟା କରୁ କି ନାହିଁ? ମୁଁ ହଜାରେ ମଣିଷକୁ ଜାଣେ ଯୋଉମାନେ ଛାତ ଉପରେ ଚଢେଇ ମାନଙ୍କୁ ଖାଇବାକୁ ଦିଅନ୍ତି, ପାଣି ଦିଅନ୍ତି, ରାସ୍ତାରେ ବୁଲା ଗୋଇ କୁକୁରଙ୍କ ଯତ୍ନ କରନ୍ତି। କୋଭିଡ ସମୟରେ ଆମର କିଏ କେତେ ବୁଲା କୁକୁରଙ୍କର, ଗୋଲାପ ଗୋରୁ ଗାଈଙ୍କର ସେବା କରୁଥିଲେ, ଭିକାରୀଙ୍କର ସେବା କରୁଥିଲେ, କେତେ ଜନହିତକର କାର୍ଯ୍ୟ ସରକାର ବି କରୁଛନ୍ତି, ସମସ୍ତଙ୍କୁ ଛୁଇଁବାକୁ ପହଞ୍ଚୁଛନ୍ତି, ସବୁ ଗରିବର କୁଡ଼ିଆ ଭଲ ପକ୍କା ଘର ହେଇଯାଉ ବୋଲି ଭାବୁଛନ୍ତି। ଏଇଟା କଣ ନିଜକୁ ବିଶ୍ୱାତ୍ମକ କରିବାର ଏକ ମାର୍ଗ? ମୁଁ ଯଦି ଜୀବନ ସାରା କର୍ଣ୍ଣ ଯେଭଳି ଜଣେ ଦାନବୀର ଥିଲେ ଆଉ ଜୀବନ ସାରା ସେ ଦାନ କରୁଥିଲେ, ମୁଁ କେବଳ ଦାନ କରି କରି ଶେଷରେ ନିଜ ଜୀବନକୁ ବି ଦାନ କରିଦିଏ ଅମୃତ କୁଣ୍ଡଳକୁ, ତାହେଲେ ବି କଣ ମୁଁ ସମସ୍ତଙ୍କ ଜୀବନକୁ ଛୁଇଁ ପାରିବି? ମୁଁ କଣ ସମସ୍ତଙ୍କ ଜୀବନ ଭିତରେ ପ୍ରବେଶ କରି ଯାଇପାରିବି? ମୁଁ କଣ ସବୁରି ଜୀବନକୁ ଘେରି ରହିପାରିବି? ପ୍ରଭୁ କହୁଛନ୍ତି, ଦେଖ, our utmost universalization on the surface, ବାହ୍ୟ ଜୀବନରେ, ସର୍ଫେସରେ, ଉପର ଠାଉରିଆ ଭାବରେ ଗୋଟେ ଫର୍ମୁଲା, ଯେମିତି ଜଗତର ସବୁ ଫର୍ମୁଲା ରହିଛି। ମୁଁ ମୋ ଝିଅ ବାହାଘର କଲି କି ଆମ ଦେଶର ସବୁ ନେତାମାନେ ଯେତେବେଳେ ବଡ ବଡ ଭୋଜି କରୁଛନ୍ତି, ମୁଁ 10,000 ଲୋକଙ୍କୁ ନିମନ୍ତ୍ରଣ କରିବା ପାଇଁ ଡାକିଲି, ଆଉ ମୁଁ 10,000 ଲୋକଙ୍କ ବଢିଆ ଖାଇବା ପିଇବା ଦେଲି। ଓହ, କଣ ନଦେଲି, ଲୋକେ ଗଣି ପାରିଲେନି କେତେ ଆଇଟମ ହେଲା, ଗଣି ପାରିଲେନି। ଆଉ ସମସ୍ତେ ମତେ ବାହା ବାହା କହିଲେ, ଓହ, କଣ ଆପଣ କରିଛନ୍ତି ଆଜ୍ଞା, ଏ ଖଣ୍ଡମଣ୍ଡଳରେ କିଏ ଏମିତି କରିପାରିବ? ତ ସେଇ ବାଟରେ ଆମେ ଜୀବନଟାକୁ ସ୍ପର୍ଶ କରିଦବା, ସବୁରି ଜୀବନକୁ। କାହିଁକି ଆମ ଘରେ ତ 5-10 ହଜାର ଲୋକ ଆସିଲେ, ଖାଇଗଲେ, ଏତେ ବଢିଆ ଭୋଜି, ଭୁଲି ପାରିଲେନି ଜୀବନ ସାରା। ଆଉ ଯିଏ ଯେତେବେଳେ ଦେଖା ହେଲା, ଓ ଆପଣ ପୁଅ ବାହାଘରରେ ଯୋଉ ଭୋଜିଟା କରିଥିଲେ ସେଟା ଭୁଲିବାର ନୁହେଁ। ଏଇ ବାଟରେ ଆମେ ବିଶ୍ୱାତ୍ମକ ହେଇଯିବା। ତେଣୁ ପ୍ରଭୁ କହୁଛନ୍ତି, ଆୱାର ଅଟମୋଷ୍ଟ ୟୁନିଭର୍ସାଲାଇଜେସନ, ଆପଣ ଯେତେ ପାରୁଛନ୍ତି ପାରୁ ପର୍ଯ୍ୟନ୍ତ, ଅଟମୋଷ୍ଟ, ସର୍ବାଧିକ ଯୋଉ ବିଶ୍ୱାତ୍ମକ ହବା ପାଇଁ ଆମେ ଚେଷ୍ଟା କରୁ ବାହ୍ୟ ସ୍ତରରେ, ସର୍ଫେସରେ, is a poor limping, poor and limping endeavor. Poor ତ ବୁଝି ହଉଛି, ଅତି ଦରିଦ୍ର କଥା ସେଟା, ଦୈନ୍ୟ, ଅତି ଦୟନୀୟ, ସେମିତି ସ୍ପର୍ଶ ହୁଏ ନାହିଁ। ଆଉ ସେଟା ଲିମ୍ପିଂ, ଭଗ୍ନପଦ, ଭଗ୍ନପଦ ଏଣ୍ଡେଭର, ଭଗ୍ନପଦ ପ୍ରୟାସ। ଏଇଟା ଅତ୍ୟନ୍ତ ଦୟନୀୟ, ଦରିଦ୍ର ଏବଂ ଭଗ୍ନପଦ ପ୍ରୟାସ। It is a construction. ଏଇଟା ଗୋଟେ ମାନସିକ ଗଠନ, ଏଇଟା ମେଣ୍ଟାଲି ତିଆରି କରାହେଇଛି, କନଷ୍ଟ୍ରକ୍ସନ, ମାନସିକ ରଚନା, ଯେ ମୁଁ ମନ୍ଦିର ଗଢ଼ିଛି, ମୁଁ ଗରିବ ଲୋକମାନଙ୍କୁ ଖାଇବାକୁ ଦିଏ, ମୁଁ ଶୀତ ଦିନ ହେଲେ କମ୍ବଳ ବାଣ୍ଟେ, ଆଉ ମୋର ପରିବାରରେ ଯେତେବେଳେ ଉତ୍ସବ ହୁଏ ମୁଁ ହଜାରେ କୋଟି ମାନେ ହଜାରେ ଲୋକଙ୍କୁ 100 ପ୍ରକାର ଖାଇବାକୁ ଦିଏ। ଏସବୁ କନଷ୍ଟ୍ରକ୍ସନ, ଏଟା ଖାଲି ଆତ୍ମ ନିଜକୁ ଖୁସି କରିଲା ଭଳି କଥା, ଏ ମେକ୍ ବିଲିଫ। ଯୋଉ ବିଶ୍ୱାସଟା ନାହିଁ କିନ୍ତୁ ସେ ବିଶ୍ୱାସଟା ମୁଁ ନିଜେ କରୁଛି, ନିଜର ବିଶ୍ୱାସ, ମେକ୍ ବିଲିଫ, ମୁଁ ନିଜକୁ ଭଣ୍ଡଉଛି। ଆଉ ସେଟା କଣ? And not the real thing, ଏଇଟା କିନ୍ତୁ ବାସ୍ତବ କଥା ନୁହେଁ। ଆମେ ଯୋଉ ଶ୍ରୀ ଅରବିନ୍ଦ ଏ ବହି ଲେଖିଥିଲେ 1914-15ରେ, 109 ବର୍ଷ ପରେ ଆମେ ଏ ବହି ଗୁଡ଼ିକ ପଢୁଛୁ ଏବଂ ତାର ପ୍ରାସଙ୍ଗିକତାକୁ ଆମ ଜୀବନରେ ଅନୁଭବ କରୁଛୁ। ଯେଉଁମାନେ ବୁଝୁଛନ୍ତି ସେମାନେ ଧନୀ ହୋଇ ଉଠୁଛନ୍ତି, ଧନ୍ୟ ହୋଇ ଉଠୁଛନ୍ତି। ଯେ ସତରେ ଆମକୁ ଏଇଭଳି ଗୋଟେ ସୁନ୍ଦର ଜୀବନ ଅପେକ୍ଷା କରିଛି, ଆଉ ଆମେ କେତେ ଉପର ଠାଉରିଆ ଜୀବନ ବଞ୍ଚୁଛୁ, ସାମାଜିକ ଜୀବନଟେ, ଯୋଉ ଜୀବନଟି ମେକ୍ ବିଲିଫ କନଷ୍ଟ୍ରକ୍ସନ ଉପରେ ଆଧାରିତ।
ନିଜ ରଚନା, ନିଜ ବିଶ୍ୱାସ। ମୁଁ ନିଜେ ନିଜକୁ ଖୁସି କରୁଛି, ମୁଁ ନିଜେ ନିଜକୁ ବାହା ବାହା କରୁଛି, ବାହା ବାହା ଦଉଛି ଯେ ୟେସ୍, ମୁଁ ବହୁତ ଭଲ କାମ କରୁଛି। Not the real thing. ଏଇଟା ବାସ୍ତବ କଥା ନୁହେଁ। This is one certification from Sri Aurobindo. ସେ କହୁଛନ୍ତି ଏଇଟା ବାସ୍ତବ କଥା ନୁହେଁ। For in our surface consciousness we are bound to separation of consciousness. ଆମେ ଯେତେବେଳେ ଉପର ଠାଉରିଆ ଚେତନା ଭିତରେ ଥିବା, ସେତେବେଳେ କନସିୟସନେସ୍ ଫ୍ରମ୍ ଅଦର୍ସ, ଅନ୍ୟମାନଙ୍କ ଚେତନା ଠାରୁ ଭିନ୍ନ ହୋଇ ରହିଥିବା। ତାହେଲେ ତାର ଅପୋଜିଟଟା କଣ ହବ? ଯେତେବେଳେ ଆମେ ଆନ୍ତରିକ ହୋଇ ରହିଥିବା, ଆମେ ଅନ୍ୟର ଚେତନା ସହିତ ସଂଯୁକ୍ତ ହୋଇ ରହିଥିବା। ଏଇଟାକୁ କହନ୍ତି ବିଶ୍ୱାତ୍ମକତା, ଚେତନାରେ ଯୋଡ଼ି ହବା। ଆପଣ ଦେଖିବେ ଏଇ ପୃଥିବୀରେ ଅନେକ ଷ୍ଟେଟ୍ସମ୍ୟାନ ବି ଅଛନ୍ତି। ମୁଁ ଗୋଟେ ଖବରକାଗଜରୁ ପଢିଥିଲି, କେତେ ସତ କେତେ ମିଛ ମୁଁ ଜାଣିନି। କିର୍ଗିସ୍ତାନରେ ରୁଷିଆ ଯେତେବେଳେ ଭାଙ୍ଗିକି ବହୁତ ଗୁଡେ ଦେଶରେ ପରିଣତ ହେଲା, ସେଥିରୁ ଗୋଟେ ରାଜ୍ୟ ହଉଛି, ଦେଶ ହଉଛି କିର୍ଗିସ୍ତାନ। କିର୍ଗିସ୍ତାନରେ ଜଣେ ଚିଙ୍ଗିଜ ଆଇତମାତବ ବୋଲି ଜଣେ ଲେଖକ ଥିଲେ। ମୁଁ ତାଙ୍କର ସୌଭାଗ୍ୟକୁ ଟ୍ରାନ୍ସଲେଟେଡ ହେଇଥିବା ଗୋଟେ ଦିଟା ଗପ ମାନେ ଉପନ୍ୟାସ ପଢିଥିଲି। ତାଙ୍କ ଲେଖା ଗୁଡ଼ିକ ଏତେ ପ୍ରେରଣାଦାୟକ, ଏତେ ଇନସାଇଟଫୁଲ, ଲୋକମାନେ ତାଙ୍କୁ ଭଲ ପାଉଥିଲେ। ଯେମିତି ଆପଣ ଟଲଷ୍ଟୟଙ୍କ ଲେଖା ଗୁଡ଼ିକ ଯେମିତି ପୁରା ତାଙ୍କ ଲେଖାଟି ଶୈଳୀ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ନାଟକୀୟ ତାଙ୍କ ରଚନା ଶୈଳୀ, କିନ୍ତୁ ଅଭିଭୂତ ହେଲା ଭଳି ତାର ଯୋଉ ବାର୍ତ୍ତା ସମାଜ ପ୍ରତି ଦି ଷ୍ଟ୍ରଙ୍ଗେଷ୍ଟ। ତ ମୁଁ ପରେ ଶୁଣିଲି, ଯେତେବେଳେ ନିର୍ବାଚନରେ ସେ ଛିଡା ହେଲେ, ତାଙ୍କୁ କେହି ପ୍ରତିଦ୍ୱନ୍ଦିତା କରିବାକୁ ଗଲେନି। ସେ କହିଲେ ସେ ତ ଶତକଡ଼ା 100ରୁ 100 ଭୋଟ ପାଇବେ ସେ ଲେଖକ, ଆଉ କିଏ 10-12 ଜଣ ତାଙ୍କ ବିରୁଦ୍ଧରେ ଭୋଟ ଦେବେ, ତ ସେଥିରୁ କଣ ମିଳିବ, ଆଉ ଜଣେ କାହିଁ ଯିବ ତାଙ୍କ ବିରୁଦ୍ଧରେ ଲଢିବାକୁ? ପୃଥିବୀରେ ଏଭଳି ଷ୍ଟେଟ୍ସମ୍ୟାନ ମାନଙ୍କର ଅଭାବ ନାହିଁ, ଯୋଉମାନେ ସବୁ ମଣିଷକୁ ସ୍ପର୍ଶ କରିଛନ୍ତି, ସବୁ ମଣିଷକୁ ଛୁଇଁଛନ୍ତି, ସବୁ ମଣିଷର ଚେତନା ସହିତ ନିଜକୁ ସଂଯୁକ୍ତ କରିଛନ୍ତି। କଣ ସେ ଲେଖିଛନ୍ତି? ଗୋଟେ 15 ବର୍ଷ ଝିଅର ବେଦନାକୁ ଲେଖିଛନ୍ତି। ବାପା ମା ମରିଯାଇଛନ୍ତି, ତା ଦାଦା ତାକୁ ପାଳିଥିବ, ଦାଦା ଖୁଡି, ଖୁଡି ତା ପ୍ରତି ବହୁତ ନିଷ୍ଠୁର। ଗୋଟେ ବୟସ୍କ ଲୋକ ଦେଖିକି ତାକୁ ବାହା କରିଦେବେ ବୋଲି ସବୁ ପ୍ରକାର କଥା ହେଇଯାଇଥିବ, ତାଠାରୁ ପଇସା ନେଇଯାଇଥିବେ। ସେ ରାତିରେ ସେ ଝିଅଟି ଘରୁ ଉଠିକି ଚାଲି ଯାଉଛି, କେମିତି ନଦୀ ପାର ହଉଛି, କେମିତି ଜଙ୍ଗଲ ପାର ହଉଛି, କୋଉଠି ଗାଧଉଛି, କୋଉଠି ଖାଉଛି, ଶେଷରେ ପାଠ ପଢୁଛି ଏବଂ ସେଇ ଦେଶର ଜଣେ ବିଶିଷ୍ଟ ଶିକ୍ଷାବିତ୍ ରୂପରେ ସେ ଆସୁଛି, ଆଲତିନାଇ। ମୁଁ ପ୍ରଥମ ଶିକ୍ଷକ ଗଳ୍ପଟି କହୁଛି ଚିଙ୍ଗିଜ ଆଇତମାତଙ୍କର। ସେଇ ଗପଟି ପଢିଲେ ଜାଣେ ଏଇ ମଣିଷ ସବୁ ମଣିଷର ବେଦନାକୁ ଜାଣେ। ଜଣେ ମଣିଷ କେତେ ସମ୍ବେଦନଶୀଳ ହେଇପାରନ୍ତି ଅନ୍ୟର ଦୁଃଖକୁ ବୁଝିବାରେ, ଅନ୍ୟକୁ ଜାଣିବାରେ। ତେଣୁ ଯେତେ ପର୍ଯ୍ୟନ୍ତ ଆମେ ଉପରି ଭାଗର ଚେତନାରେ ରହିଥିବା, ଅନ୍ୟମାନଙ୍କ ଚେତନା ଠାରୁ ନିଜ ଚେତନାକୁ ବିଚ୍ଛିନ୍ନ କରି ରଖିଥିବା, ୟା ବ୍ୟତୀତ ଆମର କିଛି ଉପାୟ ନାହିଁ। We are bound to separation of consciousness from others. Bound, ବାଧ୍ୟ। କିଛି ଉପାୟ ନାହିଁ ଅନ୍ୟର ଚେତନାକୁ ସ୍ପର୍ଶ କରିପାରିବାର। And wear the fetters of the ego. Fetters ମାନେ କଣ? ଗୋଟେ ଚେନ୍ ଦେଖିଛନ୍ତି ନା, କୁକୁର ବାନ୍ଧନ୍ତି ଯୋଉଥିରେ, ବାଘ ବି ବନ୍ଧାଯାଏ, ଚୋର ଡକାୟତକୁ ବି ବନ୍ଧାଯାଏ। ଚେନ୍ର ଶିକୁଳି ଗୁଡ଼ିକୁ ଆମେ ଫିଟର୍ସ କହୁଛୁ। ଆମେ ସେଇଭଳି ଏଇ ଅହଙ୍କାରର ଶିକୁଳି ଗୁଡ଼ିକୁ ଅଳଙ୍କାର କରିକି ପିନ୍ଧିଛୁ, ଭୂଷଣ କରିକି ପିନ୍ଧିଛୁ। ଆପଣ କାଲି ସକାଳୁ ଯଦି ବିରାଡ଼ି କି କୁକୁର କି ଗାଈ ବନ୍ଧା ହଉଥିବା ଗୋଟେ ଚେନକୁ ଆଣିକି ନିଜ ବେକରେ ପକେଇ କହିବେ, ଏଇଟା ହଉଛି ମୋର ଭୂଷଣ, ଏଇଟା ମୋର ଅଳଙ୍କାର, ସିଏ ଯାହା ଆମ ଅହଙ୍କାର ଗୁଡ଼ିକ ଆମକୁ ଯେଉଁ ଅହଙ୍କାର କଣ, ସୁଖ ଗୁଡାକ ସବୁ ମୋର ହେଇଯିବ, ଦୁଃଖ ଗୁଡା କେବଳ ମୋର, ଚେତନା ମୋର, ଈଶ୍ୱର ମୋର, ଏ ପୃଥିବୀ ମୋର, ଜମିବାଡି ଗୁଡାକ ମୋର, ସମ୍ପତ୍ତି ଗୁଡାକ ମୋର, ସବୁ ତ ମୋର। ଏଗୁଡ଼ିକ ହଉଛି ଗୋଟେ ଫିଟର୍ସ ଅଫ the ego. ତାପରେ ଆମେ ଅନେକ ଲୋକଙ୍କୁ ଜଗତରେ ସାର୍ଟିଫିକେଟ ଦଉ, ଇଏ ଗୋଟେ ସେଲଫିଶ ଲୋକ, ଇଏ ଗୋଟେ ସେଲଫଲେସ୍ ଲୋକ, ଏହାର ସ୍ୱାର୍ଥ ନାହିଁ। ତାମାନେ ଦିଟା ଜିନିଷ, ସେଲଫିଶନେସ୍, ସ୍ୱାର୍ଥପରତା, ଆଉ ଅନ୍ୟଟି ହେଉଛି ସେଲଫଲେସନେସ୍, ନିସ୍ୱାର୍ଥପରତା। ଏଇ ନିସ୍ୱାର୍ଥପରତାର ଆଉ ଗୋଟେ ଭଲ ଓଡ଼ିଆ ପ୍ରତିଶବ୍ଦ ଚିତ୍ତ ଭାଇ କରିଛନ୍ତି, ପରାର୍ଥପରତା। ପର ପାଇଁ ଯିଏ ବଞ୍ଚେ, ଗୋପବନ୍ଧୁ, ନୀଳକଣ୍ଠ, ଅନ୍ୟ ପାଇଁ ଯିଏ ଜୀବନ ବଞ୍ଚନ୍ତି ସେମାନେ ସବୁ ନିସ୍ୱାର୍ଥପରତା, ପରାର୍ଥପରତା। ଆମେ ସେମାନଙ୍କୁ ସବୁ ସାର୍ଟିଫିକେଟ ଦେଇଛୁ। ପ୍ରଭୁ କଣ କହୁଛନ୍ତି? ସେ କହୁଛନ୍ତି there are very selflessness. ଏଇ ଜଗତରେ ନିସ୍ୱାର୍ଥପରତା ରହିଛି, ପରାର୍ଥପରତା ରହିଛି, becomes more often than not a subtle form of selfishness. ସେଇଟା ସ୍ୱାର୍ଥପରତାର ଏକ ସୂକ୍ଷ୍ମ ରୂପ। ଆଚ୍ଛା, ମତେ କୁହନ୍ତୁ ତ, ଭୀଷ୍ମ ଜଣେ ମହାନ ବୀର ଥିଲେ। ଭୀଷ୍ମଙ୍କର ଯଦି ତାଙ୍କ ଔରସ ଦେଖିବା, ବାପା ଶାନ୍ତନୁ କୁମାର, ମା ହଉଛନ୍ତି ଗଙ୍ଗା। ତ ଏକ ବିରାଟ ତପସ୍ୟା, ପବିତ୍ରତା ଭିତରୁ ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତି, ସ୍ୱାର୍ଥପର ଥିଲେ। କିନ୍ତୁ କଣ ଅହଙ୍କାରଟା ରହିଥିଲା ଯେ ମୁଁ ଭାରତ ବଂଶକୁ ରକ୍ଷା କରିବାର ପ୍ରଣ ନେଇଛି, ମୁଁ ଭାରତ ବଂଶର ଉଦ୍ଧାରକ, ମୁଁ ଜଣେ ତ୍ୟାଗୀ। ମାନେ ଏପରିକି ସେ ନିଜେ ଯୋଉ କୈବର୍ତ୍ତ ରାଜକନ୍ୟା ସତ୍ୟବତୀଙ୍କୁ ମନେ ମନେ ଭଲ ପାଇ ବସିଥିଲେ, ତାଙ୍କୁ ନିଜ ବାପାକୁ ବାହା କରିଦେଲେ। ଏଡ଼େ ବଡ ତ୍ୟାଗୀ। ବେଳେ ବେଳେ ତ୍ୟାଗ ସ୍ୱୀକାର କରିବାଟା ତାର ଗୋଟେ ଲିମିଟ କ୍ରସ୍ କରିଯାଏ। ସେ ଇଲାଷ୍ଟିସିଟି ଭାଙ୍ଗିଗଲେ ଏଟା ଛିଣ୍ଡିଯିବ। ସବୁର ଗୋଟେ ଇଲାଷ୍ଟିସିଟି ଅଛି। ତେଣୁ ସ୍ୱାର୍ଥପରତାର ଏଇଟା ଗୋଟେ ଛଦ୍ମ ରୂପ, ସବଟଲ ଫର୍ମ, ଗୋଟେ ସୂକ୍ଷ୍ମ ରୂପ। ଅନେକ ଲୋକ ଭାରି ବିନୟୀ ଭାବରେ ଯିବା ଆସିବା କରନ୍ତି, ଭାରି ମଧୁର ହସ ହସନ୍ତି। ସେମିତି ଲୋକ ଆପଣ ବି ଦେଖିଥିବେ, ମୁଁ ବି ଦେଖୁଛି। କିନ୍ତୁ କପଟ ଯେ ତାଙ୍କ ଭିତରେ ଏତେ ଥିବ, ଛଳନା ଯେ ଏତେ ଥିବ, ଆଉ ସେଟା ବର୍ଣ୍ଣନା ବି କରିହବନି। ଆପଣ ଯଦି ସେଟା ଖୋଜିବେ ବି ଆପଣଙ୍କୁ କଷ୍ଟ ଲାଗିବ, ମୁଁ କାହିଁକି ସେ ଦଲଦଲରେ ପଶୁଛି, ମୁଁ ସେ ପଙ୍କରେ କାହିଁକି ଯାଉଛି। ଇଏ ପ୍ରଭୁଙ୍କର ଭାଷା, ମୋ କଥା ନୁହେଁ। Or turns into a larger affirmation of our ego, content and our pose of altruism. ଏଇଟା ଅତି ବେଶୀରେ କଣ ହବ? ଅତି ବେଶୀରେ ଗୋଟେ ମହାତ୍ମା ହବାର ଇଚ୍ଛା କରୁ କରୁ, ମୁଁ ଜଣେ ବଡ଼ ମଣିଷ, ମହାନ ମଣିଷ, ମୁଁ ଜଣେ ଆଧ୍ୟାତ୍ମିକବାଦୀ ମଣିଷ, ମୁଁ ଜଣେ ଉଦ୍ଧାରକ, ମୁଁ ଭାଇ ଗୋଟେ ସ୍ନେହୀ ମଣିଷ, ଏଇଭଳି ଅଭିନୟ କରୁ କରୁ ଆମେ ବୃହତ୍ତର କ୍ଷେତ୍ରରେ କେବଳ ଅହଂଟିକୁ ପ୍ରସ୍ତୁତ କରି ଆଣିବାକୁ ଚାହୁଁ, ଅହଂଟିକୁ ପ୍ରତିଷ୍ଠିତ କରୁ। ଆଚ୍ଛା କୁହନ୍ତୁ ତ, ଲୋକେ କହନ୍ତି ମୁଁ ଭକ୍ତ। କାହାଙ୍କର ଭକ୍ତ ବାବୁ? ନା ମୁଁ କୃଷ୍ଣଙ୍କର ଭକ୍ତ। ଠିକ ଅଛି। ମୁଁ କାହାଙ୍କର ଭକ୍ତ? ମୁଁ ଶିବଙ୍କର ଭକ୍ତ। ତୁ କାହାର ଭକ୍ତ? ନା ମୁଁ ସତ୍ୟସାଇଙ୍କର ଭକ୍ତ। ତମେ କାହା ଭକ୍ତ? ନା ମୁଁ ଶ୍ରୀରାମଙ୍କର ଭକ୍ତ। ଏଇ ଯୋଉ ଭକ୍ତ ଆଉ ଭଗବାନ ଭିତରେ ଯୋଉ ସମ୍ବନ୍ଧଟା, ସେଟା ନୀରବରେ ହବ କି ହାଲ୍ଲା କରିକି ହବ? ଲୋକେ ଯଦି ଅଯୋଧ୍ୟା ଯାଉଛନ୍ତି ନା, 10 6 ଲୋକଙ୍କୁ କହୁଛନ୍ତି ମୁଁ ଯାଇଥିଲି କଣ ଦେଖିବୁ, ତାମାନେ ସେ କଣ କହିବାକୁ ଚାହାନ୍ତି? କଣ କହିବାକୁ ଚାହାନ୍ତି ଯେ ମୁଁ ଏମିତି ଭଗବାନ ପାଖକୁ ଯାଇପାରୁଛି, ମୋ ପାଖରେ ବହୁତ ବଡ କାପାସିଟି ଅଛି ବା ମତେ ସେମିତି କୃପା ମିଳିଛି, ଆଉ ଦେଖ ମୁଁ ସେମିତି ଯାଇପାରିଛି। ଅତୀତରେ ବି ଅନେକ ଲୋକ ସେଇଭଳି ବର୍ଣ୍ଣନା କରିଛନ୍ତି। ମାଙ୍କୁ ବି, ତମେ ସବୁ ଆଶ୍ରମ ଯାଉଛ, ମା ତମକୁ ଡାକି କିଛି କେବେ ବ୍ଲେସିଂ ଦେଇଛନ୍ତି? ମତେ ଡାକିଲେ, ଡାକିକି ବ୍ଲେସିଂ ଦେଲେ। କଣ ହୁଏ? ନିରହଙ୍କାର ନା ଅହଙ୍କାର? କାରଣ ଆମେ ହେଲୁ ସେଇ ମଣିଷ ଯୋଉମାନେ ଆରେ ଢମଣା ବୁଲି ବୁଲି ସେଇ ଅଗଣା। ଆମେ ଯୋଉଟାକୁ ନିସ୍ୱାର୍ଥପରତା କହୁଥାଉ, ପରିଶେଷରେ ସେଇଟା ହିଁ ସ୍ୱାର୍ଥପରତା ହେଇଯାଏ। ଏବଂ ବୃହତ୍ତର କ୍ଷେତ୍ରରେ, ସବୁ ବଡ କ୍ଷେତ୍ରରେ ବେଶୀ ବେଶୀ ପରିମାଣରେ ଆମର ଅହଂଟି ପ୍ରତିଷ୍ଠିତ ହୁଏ। ଏଫର୍ମେସନ ଅଫ ଆୱାର ଇଗୋ। ଆପଣ ଯେତେବେଳେ ପୁଅ ବାହାଘର କରିକି 5000 ଲୋକଙ୍କୁ ଖାଇବାକୁ ଦଉଥିଲେ, ବହୁତ ଭାବିକି ଦେଖିବେ ଆପଣ 5000 ଲୋକଙ୍କୁ ଭଲ ପାଉନଥିଲେ, 5000 ଲୋକଙ୍କୁ ଦେଖେଇବାକୁ ଚାହୁଁଥିଲେ ଯେ ଦେଖ ମୁଁ କେତେ ଧନୀ ହେଇଗଲିଣି। This is your ego. ଏଇଟା ବାହ୍ୟ କ୍ଷେତ୍ରରେ ହବାକୁ ବାଧ୍ୟ। It is bound to be. ପ୍ରଭୁ ସେୟା ହିଁ କହୁଛନ୍ତି, it is bound to be. କିନ୍ତୁ content with our pose of altruism. ତେଣୁ ଆମେ ଅନେକ ସମୟରେ ସନ୍ତୁଷ୍ଟ ହେଇଯାଉ, କଣ୍ଟେଣ୍ଟ ହେଇଯାଉ। କେମିତି କଣ୍ଟେଣ୍ଟ ହେଇଯାଉ ନା with our pose of altruism. ଆମେ ଯେ ନିସ୍ୱାର୍ଥପର, ଆମେ ଯେ ଅନ୍ୟମାନଙ୍କ ପାଇଁ ଭଲ କରି କାମ କଲୁ, ପରୋପକାର କଲୁ, ଆମେ ଅନ୍ୟମାନଙ୍କୁ ସୁଖ ଶାନ୍ତିରେ ଦେଖିବାକୁ ଚାହିଁଲୁ, ତାଙ୍କୁ ଟିକେ ସୁଖ ଦେଲୁ, ଏଇ ପୋଜରେ ଆମେ ନିଜକୁ ଖୁସି କରିଦଉ। ଆମେ ସମସ୍ତଙ୍କୁ ପଚାରି ବସୁ, ବଢିଆ ହେଇଛି ନା ଭୋଜିଟା, ଖାଇଲ ନା, ଭଲ ହେଲା ନା? ହଁ, ବଢିଆ ବଢିଆ। ହଁ, ତାପରେ ଆମେ କଣ କଥା ହଉ ଯାଇକି ଘରେ, କାଲି ଯେତେ ଲୋକ ଆସିଥିଲେ କି ପ୍ରଶଂସା, କି ଖୁସି, କେଡେ ଖୁସି ହେଇକି ଗଲେ। ସେଇଟା ହିଁ ତ ଆମର ପ୍ରାପ୍ତି। ଏଥିରେ ପ୍ରକୃତରେ କଣ କରାଯାଏ? We do not see that it is a veil for the imposition of our individual self. ଆମେ ମୋଟେ ଦେଖିପାରନ୍ତି ନାହିଁ ଯେ ଆମ ବ୍ୟକ୍ତିଗତ ସତ୍ତାର ଏଇଟା ଗୋଟେ ଛଦ୍ମବେଶୀ ବା ଆବରଣ ଯୁକ୍ତ ଇମ୍ପୋଜିସନ। ଏଇ ଇମ୍ପୋଜିସନ କଣ ପାଇଁ? Our ideas, our mental and vital personality. ଆମର ଧାରଣା, ଆମର ମାନସିକତା, ଆମର ପ୍ରାଣିକ ବ୍ୟକ୍ତିତ୍ୱ, ଏ ସବୁ ଗୁଡ଼ିକୁ କଣ କରେ ନା our need of ego enlargement. ଓହୋ, ଇଏ ଆହୁରି ଗୋଟେ ସାଂଘାତିକ କଥା। ଆମ ସମସ୍ତଙ୍କୁ ଲାଗେ ଆମ ଅହଂ ଗୁଡ଼ିକୁ ପରିବର୍ଦ୍ଧିତ କରିବାର ଏକ ଆବଶ୍ୟକତା ରହିଛି। Upon the others whom we take up into our expanded orbit. ଆମେ ତ ସମ୍ପ୍ରସାରିତ କଲେ ନିଜକୁ ବାହ୍ୟ ରୂପରେ। ମନେ କରନ୍ତୁ ମୁଁ ଜଣେ ମନ୍ତ୍ରୀ ହେଇଗଲି, ମୋ ଅର୍ବିଟରେ, ମୋର କକ୍ଷପଥରେ ଆହୁରି ହଜାର ଲୋକ ଆସିଗଲେ ଯେଉଁମାନେ ମତେ କୁର୍ଣ୍ଣିସ କଲେ, ଆଜ୍ଞା ଆପଣ କେତେ ବଡ ସମ୍ମାନିତ ଲୋକ, ଆପଣ ଏ ଦେଶର କର୍ଣ୍ଣଧାର, ଆପଣ ହେଲେ ଚିନ୍ତକ, ଆପଣ ହେଲେ ଜଣେ ମହାନ କ୍ରାନ୍ତିକାରୀ ନେତା, ଯାହା ଯାହା ଆମକୁ ସବୁ କହିଲେ। ଆମେ ଭାବିଲୁ ଯେ ଆମେ ତାଙ୍କଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଇଗୋ ଏନଲାର୍ଜମେଣ୍ଟ ହେଲା। ଆମେ ସେମାନଙ୍କୁ ସ୍ପର୍ଶ କଲୁନି, ଆମେ ସେମାନଙ୍କୁ ଏନଗ୍ଲୋବ କଲୁନି, କାରଣ କାଲି ସକାଳେ ମନ୍ତ୍ରୀ ପଦରୁ ଓହ୍ଲେଇଲା ପରେ ଲୋକେ ତାଙ୍କୁ ପାଣି ଗ୍ଲାସ ଦେବେନି। ମୋ ଆଖିରେ ମୁଁ ଦେଖିଛି, ନା କହିଦେବାଟା କଷ୍ଟ ଲାଗିବ। ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପଛରେ 40ଟା ଗାଡି ଦୌଡୁଥିଲା। ମୁଖ୍ୟମନ୍ତ୍ରୀ ଇସ୍ତଫା କରିଦେଲେ, ତାପରେ କିଛି ଦିନ ପରେ ଆମ ଗାଁକୁ ଆସିଥିଲେ, ତେନ୍ତୁଳି ଗଛ ମୂଳରେ ବସିଥିଲେ, ତେନ୍ତୁଳି ଫୁଲ ଗୁଡାକ ତାଙ୍କ ମୁଣ୍ଡରେ ପଡୁଥିଲା। 10-12 ପୁରୁଣା ବୁଢା ଲୋକ ଆସିଥିଲେ, କିଏ ପାଣି। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଯୋଉ ଲୋକେ ପଇଡ଼ କାଟିକି ଅପେକ୍ଷା କରୁଥିଲେ ଗେଟ୍ କରି, ଯେତେବେଳେ ସେ ଓହ୍ଲେଇ ଗଲେ, ଗଛ ମୂଳରେ ବସି ପାଣି ମଧ୍ୟ ମାଗିବାକୁ ପଡିଲା, ଏ ଟିକେ ପାଣି ଟିକେ ଦିଅ ବାବା। ଏଇଟା ସ୍ପର୍ଶ ଥିଲା? କାହିଁ ଏତେ ତ ସେବା କରିଥିଲେ, ନିଜ ଜୀବନ ଉତ୍ସର୍ଗ କରିଦେଇଥିଲେ। ତେଣୁ ଏଗୁଡ଼ିକ ହଉଛି ସେଇ ଅହଂର ଶିକୁଳି ଯାହାକୁ ଆମେ ଅଳଙ୍କାର କରି ପିନ୍ଧିଛୁ। ଏଗୁଡ଼ିକ ସ୍ୱାର୍ଥପରତାର ଏକ ଶୋଧିତ ଛଦ୍ମବେଶ। ବୃହତ୍ତର ଦୃଷ୍ଟିରୁ ଆମେ ସବୁବେଳେ ଅହଂଟାକୁ ଆଣିକି ସେଠି ପ୍ରତିଷ୍ଠିତ କରିବାକୁ ଚାହୁଁଛୁ। ଆମ ବ୍ୟକ୍ତିଗତ ସତ୍ତା, ଆମର ଭାବନା, ଆମର ମନୋମୟ ତଥା ପ୍ରାଣମୟ ବ୍ୟକ୍ତିତ୍ୱ ଆଉ ଅହଂଟାକୁ ଆମେ ବର୍ଦ୍ଧିତ କରି ରଖିବାର ଆବଶ୍ୟକତାଟିକୁ ଆମେ ଗୋଟେ ସମ୍ପ୍ରସାରିତ କକ୍ଷରେ, ଯୋଉ ଏକ୍ସପାଣ୍ଡେଡ ଅର୍ବିଟ, ଆମେ ଗ୍ରହଣ କରିନେଇଥିବା ଅନ୍ୟମାନଙ୍କ ଉପରେ ଲଦି ଦେବା ପାଇଁ ଏକ ଚେଷ୍ଟା କରୁଛୁ। ଯଦିଓ ଏଇଟା ଲାଗୁଛି ପରାର୍ଥପରତା, ଆମେ ନିସ୍ୱାର୍ଥପର ଭାବରେ କରୁଛୁ, କିନ୍ତୁ ପ୍ରକୃତରେ ଏଇଟା ପରାର୍ଥପରତାର ଗୋଟେ ଛଳନା ଏବଂ ଆମେ ତାରି ଭିତରେ କଣ୍ଟେଣ୍ଟ ହେଇକି ସନ୍ତୁଷ୍ଟ ହେଇକି ରହିଛୁ, ଆଉ ସତରେ ଯେ ଆମେ କଣ କରୁଛୁ ସେ କଥାଟି ଜାଣିପାରୁ। ଆମ ବାହ୍ୟ ଜୀବନ ଉପରେ ପ୍ରଭୁଙ୍କର ଇଏ ଥିଲା ଏକ ଭୀଷଣ କୁଠାର ଆଘାତ। ଲୁହାର କୁରାଢ଼ୀରେ ସେ ଆମକୁ ଆଘାତ କରିନାହାନ୍ତି, ସୁନାର କୁରାଢ଼ୀରେ ଆଘାତ କରିଛନ୍ତି। ଆଶା କରେ ତାଙ୍କର ଏ ଆଘାତକୁ ଆମେ ସହିବା ଏବଂ ଚେଷ୍ଟା କରିବା କିଭଳି ଆଧ୍ୟାତ୍ମିକ ଜୀବନ ଭିତରକୁ ପ୍ରବେଶ କରିବାକୁ ପଡେ, କିଭଳି ଅନ୍ତର୍ମୁଖୀ ଜୀବନ ଭିତରକୁ ପ୍ରବେଶ କରିବାକୁ ପଡେ। ସମସ୍ତଙ୍କୁ ଏ ଯୋଗଦାନ ପାଇଁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।